ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ମଧ୍ୟମ ବରକୋଳି ଖଳା ରାମଚଣ୍ଡୀ ହରିମନ୍ଦିର ପ୍ରାଙ୍ଗଣରେ 16 ପ୍ରହର ଅଖଣ୍ଡ ହରିନାମ ନାମଯଜ୍ଞର ଆୟୋଜନ କରାଯାଉଛି। ବତିଘର ପଞ୍ଚାୟତର ବିଭିନ୍ନ ପଡ଼ା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହେଉଥିବା ବେଳେ କେବଳ ଏହି ମଧ୍ୟମ ବରକୋଳି ଖଳା ରାମଚଣ୍ଡୀଠାରେ 16 ପ୍ରହର ନାମଯଜ୍ଞର ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳ ନବମୀ ପବିତ୍ର ସୀତା ନବମୀ ଅବସରରେ ଏଠାକାର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ପରେ ପରେ ରାମଚଣ୍ଡୀ ମନ୍ଦିରର ସନ୍ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଏହି 16 ପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। କଳିଯୁଗରେ ନାମ ସଂକୀର୍ତ୍ତନ ହିଁ ଭଗବତ ଉପଲବ୍ଧିର ସହଜ ମାର୍ଗ। ତେଣୁ କଳିଯୁଗରେ ନାମ ସଂକୀର୍ତ୍ତନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ବୃହତ୍ ନାରଦୀୟ ପୁରାଣରେ କୁହାଯାଇଛି, ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଏହି ହରିନାମ ସଂକୀର୍ତ୍ତନକୁ ମାଧ୍ୟମ କରି ବିଭିନ୍ନ ସ୍ଥାନରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥାଏ। ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳରେ ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର ଅଖଣ୍ଡ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥାଏ। ସେହିଭଳି ଏକ ଆଭିମୁଖ୍ୟ ନେଇ ବତିଘର ପଞ୍ଚାୟତର ଏହି ମଧ୍ୟମ ବରକୋଳି ଖଳା ରାମଚଣ୍ଡୀଠାରେ 1994 ମସିହା ଠାରୁ ଅଷ୍ଟପ୍ରହର ନାମଯଜ୍ଞ ଏବଂ 2001 ମସିହାରୁ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। 2025 ମସିହାରେ ଏହା 32ତମ ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ 5 ମେ 2025 ସୋମବାର ପବିତ୍ର ସୀତା ନବମୀରେ ମା ରାମଚଣ୍ଡୀଙ୍କର ବାର୍ଷିକ ପୂଜୋତ୍ସବର ଶୁଭାରମ୍ଭ, ମାଙ୍କର କଳସ ସ୍ଥାପନ। 6 ମେ 2025 ମଙ୍ଗଳବାର ବୈଶାଖ ଶୁକ୍ଳ ଦଶମୀରେ ମାଙ୍କର ପୂଜା, ଚଣ୍ଡୀପାଠ, ଚଣ୍ଡୀ ମଙ୍ଗଳ ଗାନ, ସନ୍ଧ୍ୟା ଆରତୀ ଏବଂ ପ୍ରସାଦ ସେବନ। ସେଇଭଳି ଭାବରେ 8 ମେ 2025 ଗୁରୁବାର ବୈଶାଖ ଶୁକ୍ଳ ଏକାଦଶୀ ପବିତ୍ର ମୋହିନୀ ଏକାଦଶୀରେ 16 ପ୍ରହର ନାମଯଜ୍ଞର ଶୁଭ ଅଧିବାସ କରାଯିବ। 9 ମେ 2025 ଶୁକ୍ରବାର ବୈଶାଖ ଶୁକ୍ଳ ଦ୍ୱାଦଶୀରେ ଅଖଣ୍ଡ ନାମ ସଂକୀର୍ତ୍ତନ। 10 ମେ 2025 ଶନିବାର ବୈଶାଖ ଶୁକ୍ଳ ତ୍ରୟୋଦଶୀରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ। 11 ମେ 2025 ରବିବାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ନଗର କୀର୍ତ୍ତନ, ଆନନ୍ଦ ବଜାର ପ୍ରସାଦ ସେବନ ଏବଂ ଦଧିଭଙ୍ଗର ଆୟୋଜନ କରାଯିବ। ଏହି ମଧ୍ୟମ ବରକୋଳି ଖଳା ରାମଚଣ୍ଡୀଠାରେ ପ୍ରତିବର୍ଷ ଏହି 16 ପ୍ରହର ନାମଯଜ୍ଞରେ ସଂକୀର୍ତ୍ତନ ଦଳମାନେ ସେମାନେ ଭାବଭକ୍ତିର ସହିତ ନାମ ସଂକୀର୍ତ୍ତନ ପରିବେଷଣ କରନ୍ତି, ଯାହାକି ନାମ ଶ୍ରବଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଭାବଭକ୍ତି ସଞ୍ଚରିତ ହୋଇଥାଏ। ଫଳରେ ସେମାନେ ହରିପ୍ରେମରେ ବିଭୋର ହୋଇ ଉଠନ୍ତି। ନାମ କୀର୍ତ୍ତନ ଏବଂ ଶ୍ରବଣ କରୁଥିବା ବ୍ୟକ୍ତିଠାରେ ଅଷ୍ଟସାତ୍ତ୍ୱିକ ବିକାରର ଲକ୍ଷଣ ଯଥା ଅଶ୍ରୁ, କମ୍ପ, ହୃତ୍ସ୍ପନ୍ଦନ, ସ୍ୱେଦ, ରୋମାଞ୍ଚ, ନୃତ୍ୟ, କ୍ରନ୍ଦନ, ପୁଲକ ଆଦି ଅଷ୍ଟସାତ୍ତ୍ୱିକ ବିକାର ମଧ୍ୟରୁ ଅଶ୍ରୁ, ରୋମାଞ୍ଚ, ପୁଲକ ଆଦି ସାତ୍ତ୍ୱିକ ଭାବ ଜାଗ୍ରତ ହୋଇଥାଏ। ପୁନଶ୍ଚ ଏହି ମଧ୍ୟମ ବରକୋଳି ଖଳାର ଯେଉଁ 16 ପ୍ରହର ମହାମନ୍ତ୍ର ନାମଯଜ୍ଞରେ ଅଷ୍ଟସଖୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥାଏ, ଯେଉଁମାନେ କି ରାଧାକୃଷ୍ଣଙ୍କର ସେବାରେ ଏଇ ଯେଉଁ ଅଷ୍ଟସଖୀମାନେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଚମ୍ପକଲତା, ରଙ୍ଗଦେବୀ, ତୁଙ୍ଗବିଦ୍ୟା ଏବଂ ସୁଦେବୀ, ଯେଉଁମାନଙ୍କର ବୟସ 14 ବର୍ଷରୁ 15 ବର୍ଷ ମଧ୍ୟରେ ବୟସ ହୋଇଥାଏ ଏବଂ ସେମାନଙ୍କର ଏହି ବୟସ ସବୁ ସମୟରେ ସମାନ ରହିଥାଏ। ଏମାନେ ଜଣେ ଜଣେ ଗୋପୀ ଭାବରେ ସେମାନେ ରହିଥାନ୍ତି ରାଧାକୃଷ୍ଣଙ୍କର ସେବାରେ। ତେଣୁ ରାଧାକୃଷ୍ଣଙ୍କର ସ୍ୱରୂପ ଏଇ ଚୈତନ୍ୟ ମହାପ୍ରଭୁଙ୍କର ବିଭିନ୍ନ ସେବା କରାଯିବା ସହିତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ସେମାନଙ୍କୁ ବନ୍ଦାପନା କରି ସେମାନଙ୍କର ନାମ ପରିବେଷଣ ପାଇଁ ସେମାନଙ୍କୁ ବନ୍ଦାପନା କରି ପାଛୋଟି ଆଣିବାର କାର୍ଯ୍ୟକୁ ପ୍ରେମ ଭକ୍ତିର ସହିତ ସମ୍ପାଦନ କରିବେ ଏଇ ଅଷ୍ଟସଖୀମାନେ ଏବଂ ସେମାନେ ନିଜ ନିଜକୁ ସେହି ସମସ୍ତ ନାମଧାରୀ ଅଷ୍ଟସଖୀ ଭାବରେ ବିବେଚନା କରି ନିଜ ନିଜର ଭକ୍ତି ନୈବେଦ୍ୟ ସେମାନେ ଅର୍ପଣ କରିବେ। ନାମ ସଂକୀର୍ତ୍ତନ ଶେଷରେ ନଗର କୀର୍ତ୍ତନର ବ୍ୟବସ୍ଥା କରାଯାଏ ଏବଂ ନାମ ଯଜ୍ଞରେ ନାମ ଶ୍ରବଣରୁ ବଞ୍ଚିତ ଥିବା ଯେଉଁ ବ୍ୟକ୍ତି ସେମାନଙ୍କର କର୍ଣ୍ଣକୁହରରେ ଏ ନାମରସକୁ ପହଞ୍ଚାଇବାର ଏ ଏକ ଅଭିନବ ପ୍ରୟାସ। ଦଧିଭଙ୍ଗ କରିବାର କାରଣ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ତାଙ୍କର ସାଙ୍ଗ ଗୋପାଳ ବାଳକମାନଙ୍କ ସହିତ ଦଧି ବୋଳାବୋଳି ହୋଇ ସେ ଖେଳୁଥିଲେ ଏବଂ ଗୋପୀମାନଙ୍କ ସହିତ ମଧ୍ୟ ସେମାନଙ୍କର ଦଧି ଭାଣ୍ଡକୁ ଭାଙ୍ଗି ସେମାନଙ୍କ ସହିତ ମଧ୍ୟ ଦଧି ଖେଳୁଥିଲେ। ତେଣୁ ନାମ ସଂକୀର୍ତ୍ତନରେ ମଧ୍ୟ ସେଇଭଳି ଦଧି ଭାଣ୍ଡ ଭାଙ୍ଗି ଦଧି ବୋଳାବୋଳି ହେବି ହୋଇ ଆନନ୍ଦ ରସରେ ମଜ୍ଜିବାର ମଧ୍ୟ ରହିଛି ଏକ ପରମ୍ପରା। ପୁନଶ୍ଚ ନାମରସକୁ ଏଇ ଦଧି ଭାଣ୍ଡ ମଧ୍ୟରେ ତାକୁ ସଞ୍ଚିତ ହୋଇ ରହିଥାଏ, ଯାହାକି ଅମ୍ଳ ରସର ପ୍ରଭାବରେ ତାହା ଦଧି ହେବା ସହିତ ନାମରସର ପ୍ରଭାବରେ ଏଇ ଯେଉଁ ଅମ୍ଳ ରୂପକ ଆମର ଯେଉଁ ବିକାର, ଏହାର ଯଦି ତାତ୍ତ୍ୱିକ ଅର୍ଥ ଦେଖିବା, ଏଇ ଯେ ଦଧିଭଙ୍ଗର ତାତ୍ତ୍ୱିକ ଅର୍ଥ, ନାମରସର ପ୍ରଭାବରେ ଏ ଯେଉଁ ଅମ୍ଳ ରୂପକ ଆମର ବିକାର ଗୁଡ଼ିକ, ଯାହାକି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ବିକାର ଗୁଡ଼ିକ ସେ ଦଧି ରୂପରେ ତାହା ନିଷ୍କାସିତ ହୋଇଯାଏ। ଏହା ହେଉଛି ଆମର ଦଧିଭଙ୍ଗର ଏ ଉଦ୍ଦେଶ୍ୟ। ଆଉ ଆନନ୍ଦ ବଜାର, ଆନନ୍ଦ ବଜାର ହେଉଛି ଯାହାକି ଏଇ ଯେଉଁ ତାର ସ୍ପର୍ଶରେ, ଏଇ ଯେଉଁ ଆନନ୍ଦ ବଜାରର ସ୍ପର୍ଶରେ ସବୁ ପ୍ରସାଦ ଏଠି ଆନନ୍ଦ ହୋଇଯାଏ ଏବଂ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ସ୍ପର୍ଶ ଏଇ ଯେଉଁ ପ୍ରସାଦ ମଧ୍ୟରେ ରହିଥାଏ। ତେଣୁ ନାମର ସ୍ପର୍ଶରେ ଏଠି ସବୁ ପ୍ରସାଦ, ଏଠି ଆନନ୍ଦ ବିତରଣ କରାଯାଏ। ତେଣୁ ଏ ହେଉଛନ୍ତି ଆନନ୍ଦାନନ୍ଦ ଭଗବାନଙ୍କର ଗୋଟେ ନାମ ମଧ୍ୟ ଆନନ୍ଦାନନ୍ଦ ଏବଂ ଆନନ୍ଦ ଘନ ବିଗ୍ରହ ମଧ୍ୟ ତାଙ୍କୁ କୁହାଯାଏ। ଏବଂ ଭଗବାନ ଏଠି ଗାଳି ସହନ୍ତି, କିନ୍ତୁ ଗର୍ବ ସହନ୍ତି ନାହିଁ। ଏଠି ସମସ୍ତେ ସମାନ ଏବଂ ସମସ୍ତଙ୍କର କାର୍ଯ୍ୟ ମଧ୍ୟ ସମାନ। ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ସେ ଦୁର୍ଯ୍ୟୋଧନଙ୍କର, ଏ ଯୁଧିଷ୍ଠିରଙ୍କର, ଧର୍ମ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ସେ ଅଇଁଠା ପତ୍ର ଉଠାଇବା ଏବଂ ସେ ସ୍ଥାନକୁ ତାକୁ ଝାଡ଼ୁରେ ସଫା କରିବା କାର୍ଯ୍ୟ ସେ କରିଥିଲେ। ଏବଂ ଗୁଣ୍ଡୁଚି ମୂଷା ସେ କିଭଳି ଭାବରେ ତା'ର ଶ୍ରମଦାନ କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧର ମହତ୍ କାର୍ଯ୍ୟରେ, ଗୁଣ୍ଡୁଚି ମୂଷା ତା'ର ଅବଦାନ ଯେ କ୍ଷୁଦ୍ର ହେଲେ ମଧ୍ୟ ତା'ର ସେ ଅବଦାନ ଦେଇ ସେ ଶ୍ରମର ମର୍ଯ୍ୟାଦା ପ୍ରଦାନ କରିଥିଲେ। ସେଇଭଳି ଭାବରେ ଏଇ ଯେଉଁ ଆନନ୍ଦ ବଜାରରେ ବା ଏଇଭଳି ଏକ ନାମ ଯଜ୍ଞରେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ଆୟୋଜକ, ପ୍ରତ୍ୟେକ ପଡ଼ାବାସୀ, ସେମାନେ ସେମାନଙ୍କର ଯେଉଁ ଶ୍ରମଦାନ କରିବା ପାଇଁ ସେମାନେ ଲାଗି ପଡ଼ିଥାନ୍ତି। ଏଠାରେ କେହି ସାନ ବଡ଼ ନୁହନ୍ତି, ପ୍ରତ୍ୟେକଙ୍କର କାର୍ଯ୍ୟକୁ ସମାନ ଭାବରେ ବିବେଚନା କରାଯାଏ। ଏବଂ ଯେତେବେଳେ ପ୍ରସାଦ ପ୍ରସ୍ତୁତ କରାଯାଏ, ଆନନ୍ଦ ବଜାରରେ ପ୍ରସାଦ ବିତରଣ କରାଯିବ, ସେତେବେଳେ ଶୁଦ୍ଧ ସାତ୍ତ୍ୱିକ ଭାବରେ ସେମାନେ ପ୍ରସାଦ ତା ପ୍ରସ୍ତୁତ କରନ୍ତି। ଏବଂ ନରନାରାୟଣଙ୍କର ସେବାରେ ଏଇ ଯେଉଁ ଆନନ୍ଦ ବଜାରରେ ନରନାରାୟଣଙ୍କର ସେବା କରାଯାଏ। ଆନନ୍ଦ ବଜାର ଏଠାରେ ପ୍ରସାଦ କିଛି ଉଚ୍ଛିଷ୍ଟ ନୁହେଁ, ସବୁ କିଛି ମହାପ୍ରଭୁଙ୍କର ସ୍ପର୍ଶରେ ତାହା ପ୍ରସାଦ ପାଲଟିଥାଏ। କେବଳ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ତାଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯାଏ, କିନ୍ତୁ ଅନ୍ୟତ୍ର ତାହା ପ୍ରସାଦ। ସେଠାରେ ଆନନ୍ଦ ବଜାର ରହିଛି। ସେଇ ଆନନ୍ଦ ବଜାରକୁ ଆଧାର କରି ପ୍ରତ୍ୟେକ ଏଇ ଯେଉଁ ହରିବାସରରେ ମଧ୍ୟ ନାମଯଜ୍ଞ ଯେଉଁଠାରେ ଆୟୋଜନ କରାଯାଉଛି, ସେଠାରେ ଏଇ ଯେଉଁ ଆନନ୍ଦ ବଜାରର ସେଇଥିପାଇଁ ଆୟୋଜନ କରାଯାଉଛି। ସେ ଆନନ୍ଦ ବଜାରର ନାମକରଣ, ଏଠି ଆନନ୍ଦ ବିତରଣ କରାଯାଉଛି। ପ୍ରସାଦ ମଧ୍ୟରେ ରହିଛି ଆନନ୍ଦ, ପ୍ରଭୁଙ୍କର ତାହା ତାଙ୍କର ଦିବ୍ୟ ସତ୍ତା ମଧ୍ୟ ସେଥିରେ ରହିଛି। ତେଣୁ ଯେଉଁମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି, ସେମାନେ ସେ ପ୍ରସାଦ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି, ତାଙ୍କର ସତ୍ତାକୁ ଅନୁଭବ କରି, ପ୍ରସାଦକୁ ପ୍ରଣାମ କରି ପ୍ରସାଦ ସେବନ କରିବାର ମଧ୍ୟ ବହୁତ ଆନନ୍ଦ ସେମାନେ ଲାଭ କରିପାରିବେ। ତେବେ ଏହି ମଧ୍ୟମ ବରକୋଳି ଖଳା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବା ହରି ମନ୍ଦିରର ସମ୍ମୁଖରେ ଆୟୋଜିତ ହେବାକୁ ଥିବା ଏହି 16 ପ୍ରହର ନାମଯଜ୍ଞର ପ୍ରାରମ୍ଭିକ ହେଉଛି ଶୁଭ ଅଧିବାସ, ଯାହାକି 8 ମେ 2025 ଗୁରୁବାର ଦିନ ଏଇ ଯେଉଁ ଶୁଭ ଅଧିବାସ କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ଶୁଭ ଅଧିବାସ ଅନୁଷ୍ଠିତ ହେବ ଏବଂ ସବୁ ଆକର୍ଷୟତି ଇତି କୃଷ୍ଣ ବା ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଏଥିରେ ମଧ୍ୟ ସମ୍ମିଳିତ ହେବ। ଏହି ଅବସରରେ ସନ୍ଧ୍ୟାରେ ଯେଉଁ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଶୁଭ ଶଙ୍ଖଧ୍ୱନି, ହୁଳଧ୍ୱନି ତଥା ହରିଧ୍ୱନି ମାଧ୍ୟମରେ ଘଟ ଉତ୍ତୋଳନ ନିମନ୍ତେ ବିଶାଳ ଶୋଭାଯାତ୍ରା ବାହାରି ସେମାନେ ମା ଅଷ୍ଟନାଗ ମନସା ଘାଟ ଅଭିମୁଖେ ସେମାନେ ଅଗ୍ରସର ହୁଅନ୍ତି। ମନସା ମନ୍ଦିରର ପବିତ୍ର ସଂସ୍କାରିତ ଘାଟ, ନଦୀର ଜଳ, ନଦୀ ଯେହେତୁ ନଦୀର ଜଳ ପବିତ୍ର, ତଥାପି ନଦୀର ଏକ ସ୍ୱତନ୍ତ୍ର ଘାଟ ରହିଛି, ସେହି ଘାଟକୁ ସଂସ୍କାରିତ କରାଯାଇଛି। ସେଇଭଳି ଭାବରେ ମା ଅଷ୍ଟନାଗ ମନସା ମନ୍ଦିରର ଘାଟ ସେ ଏକ ସଂସ୍କାରିତ ଘାଟ। ହଜାର ହଜାର ଭକ୍ତମାନଙ୍କର ସମାଗମ ଏଠାରେ ହୋଇଥାଏ, ଯାହାଫଳରେ କି ଏହି ଘାଟ ଏକ ପବିତ୍ର ପୂର୍ଣ୍ଣତମ ଘାଟ ଭାବରେ ତାହା ପରିଗଣିତ ହୋଇଛି। ତେଣୁ ସେହି ଘାଟରୁ ଜଳ ଉତ୍ତୋଳନ କରି ସେଇଠାରେ ଘଟ ଉତ୍ତୋଳନ କରି ଅଧିବାସ କରାଯିବ। ଏହି ମଧ୍ୟମ ବରକୋଳିଖଳା ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଏହି ଅବସରରେ ଏକ ଦିବ୍ୟ ଭାବନା, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି। ପ୍ରତ୍ୟେକ ତାଙ୍କର ଅଳିକ ସଂସାରିକ, ପ୍ରତ୍ୟେକ ବ୍ୟକ୍ତି ନିଜର ଅଳିକ ସାଂସାରିକ ଜଞ୍ଜାଳକୁ ଭୁଲି ବିଭୁ ପ୍ରେମରେ, ହରି ପ୍ରେମରେ ସେମାନେ ବିଭୋର ହୋଇ ଉଠୁଛନ୍ତି। ବର୍ଷକରେ ଥରେ ଏହି ଶୁଭ ଅବସର ଆସିଛି। ପ୍ରତ୍ୟେକ ଏହି ହରିନାମ ମହାମନ୍ତ୍ର ଶ୍ରବଣ ମନନ କରେ ନିଜକୁ ହଜାଇ ଦେବେ, ଦୁର୍ଲଭ ମାନବ ଜନ୍ମକୁ ସେମାନେ ସାର୍ଥକ କରିବେ। ଏହି ଘଟ ଉତ୍ତୋଳନ ଶୋଭାଯାତ୍ରାରେ ସାମିଲ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ଗୋଟେ ଗୋଟେ ଶଙ୍ଖ ରହିଥାଏ ଏବଂ ପଞ୍ଚ ମାଙ୍ଗଳିକ ଧ୍ୱନି ମଧ୍ୟରୁ ସେମାନେ ଶଙ୍ଖଧ୍ୱନି, ହୁଳଧ୍ୱନି ଏବଂ ହରିଧ୍ୱନିରେ ପ୍ରକମ୍ପିତ କରିଦିଅନ୍ତି ସମଗ୍ର ଅଞ୍ଚଳକୁ। ସମଗ୍ର ପଞ୍ଚାୟତରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ତେଣୁ ଏଇ ଯେଉଁ ଘଟ ଉତ୍ତୋଳନ ଶୋଭାଯାତ୍ରାରେ ସେମାନେ ଭଗବାନଙ୍କର ଦିବ୍ୟ ନାମ ସ୍ମରଣ ପୂର୍ବକ ସେମାନେ ଶଙ୍ଖଧ୍ୱନି କରନ୍ତି। ପଞ୍ଚମାଙ୍ଗଳିକ ଧ୍ୱନି ଆମର ଯାହା ରହିଛି, ବେଦଧ୍ୱନି, ରାମଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି, ହୁଳଧ୍ୱନି, ଏ ହେଉଛି ପଞ୍ଚମାଙ୍ଗଳିକ ଧ୍ୱନି। ସେଇ ଯେଉଁ ପଞ୍ଚମାଙ୍ଗଳିକ ଧ୍ୱନି ମଧ୍ୟରୁ ସେମାନେ ଶଙ୍ଖଧ୍ୱନି କରୁଛନ୍ତି, ହୁଳଧ୍ୱନି କରୁଛନ୍ତି ଏବଂ ରାମଧ୍ୱନି, ହରିଧ୍ୱନି ବା ରାମଧ୍ୱନିରେ ସେମାନେ ଗଗନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି ସମଗ୍ର ଅଞ୍ଚଳକୁ। ଏହି ଶୁଭ ରାମଯଜ୍ଞର ପ୍ରାରମ୍ଭରେ ଏ ଯେଉଁ ଘଟ ଉତ୍ତୋଳନ କରି ପୂର୍ଣ୍ଣତୟା ନଦୀର ଜଳ ଉତ୍ତୋଳନ କରି ସେଥିରେ ଗନ୍ଧ, ପୁଷ୍ପ, ଚନ୍ଦନ, କର୍ପୂର, ତୁଳସୀ ଏବଂ ତାପରେ ତାର ଉପରେ ଆମ୍ରପଲ୍ଲବ ଏବଂ ନାରିକେଳ ବା ଶୁଭ ଯେଉଁ ପଇଡ଼ ସ୍ଥାପନ କରି ଏ ଯେଉଁ ମିଶ୍ରିତ ଜଳ, ବିଭିନ୍ନ ସୁଗନ୍ଧିତ ମିଶ୍ରିତ ଜଳରେ ଶୁଭ ଅଧିବାସ କରାଯିବ। ଏବଂ ଏ ହେଉଛି ପୂର୍ବ ପ୍ରସ୍ତୁତି, ନାମଯଜ୍ଞର ଏ ପୂର୍ବ ପ୍ରସ୍ତୁତି। ଜଳକୁ ଅଭିମନ୍ତ୍ରିତ କରାଯାଏ, ଯେଉଁଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତାର ଅଧିବାସ କରାଯାଏ। ଅଧିବାସର ଅର୍ଥ ହେଉଛି ସେଇ ଯେଉଁ ମହାପ୍ରଭୁଙ୍କ ପାଇଁ ଏକ ଜଳ ଉତ୍ତୋଳନ କରାଯାଏ। ମହାପ୍ରଭୁଙ୍କର ଯଦି ଆମେ ଦେଖିବା, ତାଙ୍କର ସ୍ନାନ ଯାତ୍ରାରେ ବା ସ୍ନାନ ପୂର୍ଣ୍ଣିମାରେ ଶୀତଳା କୂଅର ଜଳରୁ ସେଥିରୁ 108 ଗରା ଜଳ ଅଣାଯାଏ ଏବଂ ତାକୁ ଅଭିମନ୍ତ୍ରିତ କରାଯାଏ ଏବଂ ମନ୍ତ୍ର ଦ୍ୱାରା ସମସ୍ତ ତୀର୍ଥକୁ ଆହ୍ୱାନ କରାଯାଏ, ଯାହାଫଳରେ କି ସମସ୍ତ ତୀର୍ଥ ଆସି ସେଇ ଯେଉଁ ଶୀତଳା କୂଅରେ ତାହା ସମ୍ମିଳିତ ହୁଅନ୍ତି ଏବଂ ସେଇ ଜଳକୁ ଏକ ତାଙ୍କର ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତାକୁ ଅଧିବାସ କରି ରଖାଯାଏ। ଇଏ ହେଉଛି ଅଧିବାସ। ତା ମଧ୍ୟରେ ମହାପ୍ରଭୁ ତାଙ୍କର ସମସ୍ତ ଯେଉଁ ଦିବ୍ୟ ତୀର୍ଥମାନେ ଆସି ସମ୍ମିଳିତ ହୋଇଛନ୍ତି। ଏବଂ ଅଧିବାସର ଅର୍ଥ ହେଲା, ଆମର ଏଠି ଯେଉଁ ଅଧିବାସ କରାଯାଉଛି ନାମ ସଂକୀର୍ତ୍ତନରେ, ଏହାର ଅର୍ଥ ହେଉଛି ଶ୍ରୀମନ୍ ମହାପ୍ରଭୁ ଚୈତନ୍ୟ ଦେବଙ୍କୁ ତଥା ଶ୍ରୀହରି ବିଷ୍ଣୁଙ୍କର ସମସ୍ତ ଅବତାର, ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ, ରାଧାକୃଷ୍ଣ ତଥା ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ଏଇ ଯେଉଁ ଘଟ ମଧ୍ୟରେ ଅଧିଷ୍ଠାନ, ସେମାନଙ୍କୁ ଅଧିଷ୍ଠାନ କରାଯାଉଛି ଏହି ପବିତ୍ର ମନ୍ତ୍ର ମାଧ୍ୟମରେ। ତେଣୁ ମହାପ୍ରଭୁ ଏଇ ଯେଉଁ ଘଟ ମଧ୍ୟରେ ଅଧିବାସ କଲା ପରେ ମହାମନ୍ତ୍ର ନାମଯଜ୍ଞ ଅନୁଷ୍ଠିତ ହେବ। ଆମର ଭକ୍ତି ଶାସ୍ତ୍ରରେ ବର୍ଣ୍ଣିତ ନବଧା ଭକ୍ତିର ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ। ଏହି କୀର୍ତ୍ତନ ମଧ୍ୟରେ ତାରକ ବ୍ରହ୍ମ ମହାମନ୍ତ୍ର ନାମ ସଂକୀର୍ତ୍ତନ କରାଯାଉଛି। ହରେକୃଷ୍ଣ ମହାମନ୍ତ୍ରକୁ ଆମେ ଧ୍ୟାନପୂର୍ବକ ଶ୍ରବଣ ମନନ କରିବା। ଭଗବାନଙ୍କର ରୂପ, ଗୁଣ, ଲୀଳାକୁ ଚିନ୍ତନ ପୂର୍ବକ ଆମେ ଏକାଗ୍ର ଚିତ୍ତରେ ଆମେ ନାମରସକୁ ଆସ୍ୱାଦନ କରିବା। ଏହି ହରିନାମ ସୁଧାଠାରୁ ବଳି ଅଧିକ ମଧୁର। ଯିଏ ଠିକ୍ ଭାବରେ ଚାଖିପାରିଛି, ସେ ଜାଣିପାରିଛି ତା'ର ସ୍ୱାଦ କିଭଳି। ଶୁଦ୍ଧ ମନରେ ହରିନାମ କୀର୍ତ୍ତନ, ହରିନାମ ଶ୍ରବଣ ମନନରେ ଆମର ଜନ୍ମ ଜନ୍ମାନ୍ତରର ପାପ ତାହା କ୍ଷୟ ହୋଇଯିବ। ତେଣୁ ଆତ୍ମ ଉଦ୍ଧାର ପାଇଁ ଆମକୁ ହରିନାମ କୀର୍ତ୍ତନରେ ବ୍ରତୀ ହେବାର ଆବଶ୍ୟକତା ରହିଛି। ଏହି ହରିନାମ କେବଳ ମନ୍ତ୍ର ନୁହେଁ, ମହାମନ୍ତ୍ର। ଖାଲି ମହାମନ୍ତ୍ର ମଧ୍ୟ ନୁହେଁ, ତାହା ହେଉଛି ତାରକ ବ୍ରହ୍ମ ମହାମନ୍ତ୍ର। ମଣିଷର ପାପ ତାପ, କଳୁଷ କାଳିମା, ଦୁଃଖ ଦୁର୍ଦ୍ଦଶାରୁ ତାରଣ କରିବାର ଶକ୍ତି ଏହି ମନ୍ତ୍ରରେ ରହିଥାଏ। ତେଣୁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଇଥାଏ। ଏହି ହରିନାମ ମହାମନ୍ତ୍ର ପ୍ରଭାବରେ ବାୟୁମଣ୍ଡଳ ବାତାବରଣରେ ଶୁଦ୍ଧ ସାତ୍ତ୍ୱିକ ପ୍ରଭାବ ଅନୁଭୂତ ହେବ। ଏହା ସହିତ ମଣିଷର ସୁପ୍ତ କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗ୍ରତ କରିବାରେ ଏହା ସହାୟକ ହେବ। ତେଣୁ ହରେକୃଷ୍ଣ ମହାମନ୍ତ୍ର ଏ 16 ନାମ 32 ଅକ୍ଷର ବିଶିଷ୍ଟ ତାରକ ବ୍ରହ୍ମ ମହାମନ୍ତ୍ର। ଏଥିରେ ଭଗବାନ ବିଷ୍ଣୁଙ୍କର ସତ, ତ୍ରେତା, ଦ୍ୱାପର ଯୁଗର ଅବତାରଙ୍କର ନାମ ବର୍ଣ୍ଣିତ ରହିଛି। ହରେର ଅର୍ଥ ହେଉଛି ହରେ, ସେ ହେଉଛନ୍ତି ସତ୍ୟଯୁଗର ନୃସିଂହ। ମଣିଷର ପାପ ତାପ କଳୁଷ କାଳିମାକୁ ହରଣ କରିଥିବାରୁ ସେ ହେଉଛନ୍ତି ହରି ବା ହରେ। ହରେ ମଧ୍ୟ ରାଧା କୁହାଯାଏ। ପ୍ରତି ଯୁଗରେ ଭଗବାନଙ୍କ ସହିତ ରାଧା ବିଦ୍ୟମାନ ଅଛନ୍ତି। ତେଣୁ ଏ ହରେକି ମଧ୍ୟ ଅନେକ ରାଧା ମଧ୍ୟ କୁହନ୍ତି। ପୁନଶ୍ଚ ତ୍ରେତୟା ଯୁଗର ଅବତାର ରାମ ମଧ୍ୟ ଏଥିରେ ବିଦ୍ୟମାନ ଅଛନ୍ତି, ଯିଏକି ଭକ୍ତଜନଙ୍କ ମଧ୍ୟରେ ରମଣ କରନ୍ତି ବା ଯାହାଙ୍କ ମଧ୍ୟରେ ଭକ୍ତଜନ ରମଣ କରନ୍ତି, ସେ ହେଉଛନ୍ତି ରାମ। ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି ସେ ହେଉଛନ୍ତି କୃଷ୍ଣ। ତେଣୁ ଆମେ ଭାବଭକ୍ତିର ସହିତ ନାମ କୀର୍ତ୍ତନ କରିବା। ଭାବଭକ୍ତିରେ ଚକ୍ଷୁର ଅଶ୍ରୁ ପୁଲକ ରୋମାଞ୍ଚ ମାଧ୍ୟମରେ ଆମେ ନାମ ଶ୍ରବଣ କରିବା, ଯାହାଫଳରେ ଆମର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ଭଗବାନ ଶ୍ରୀହରି ସମସ୍ତଙ୍କର କଲ୍ୟାଣ କରିବେ, ଆମକୁ ଅନ୍ତିମ ସମୟରେ ମଧ୍ୟ ଶକ୍ତି ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ ଏବଂ ଆମର ମଙ୍ଗଳ ହେବ। ଏବଂ ତାଙ୍କୁ ସ୍ମରଣ କରି ଆମେ ଶାନ୍ତି ପାଇବା। ଫଳରେ ଆମର ଯେଉଁ ଶ୍ରୀହରିଙ୍କୁ ସ୍ମରଣ କରି ଏ ସଂସାର ତ୍ୟାଗ କଲା ପରେ ପ୍ରଭୁ ଆମକୁ ତାଙ୍କ ପାଖରେ ରଖିବେ ଏବଂ ଆମକୁ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରର ଯେଉଁ ଘୂର୍ଣ୍ଣନରୁ ପୁନରପି ଜନନଂ ପୁନରପି ଜନ୍ମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରର ଘୂର୍ଣ୍ଣନରୁ ବା ସେ କଷ୍ଟରୁ ଆମକୁ ରକ୍ଷା କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।